ଏ ଗୁନୁ, ଜାଣିଛୁ ଗୋଟେ କଥା? ମୋତେ ସମସ୍ତେ ପରିହାସ କରୁଛନ୍ତି।
କାହିଁକି?
ତୁ ମୋ ନାଁଟା କ'ଣ ଦେଇଛୁ?
କିଏ କହିଲେ ଯେ? କ'ଣ ସେଇ ପକେଟ ରଖିଥିଲ ବା? କ'ଣ ରଖିଲେ ପକେଟରେ?
କିଛି ନାହିଁ।
ଦେଖେ।
ଭାଙ୍ଗିଲା ହାଡ଼କୁ ଯୋଡ଼ିଲା ବାଲା ଇଏ। ଚୂଡ଼ା କଦଳୀ ଏକାଠି ଆଣିବନି। ଗାଈ ଗୋରୁ ମଣିଷ ଛେଳି ମେଣ୍ଢା ଯେତେ ଯାହା ହଉ, ପ୍ରତ୍ୟେକ ରୋଗ ପାଇଁ ପ୍ରସିଦ୍ଧ, କିନ୍ତୁ ଭାଙ୍ଗିଲା ହାଡ଼ ପାଇଁକା ଡାକ।
ସକାଳ ଆସି 6:30 ହେଇଗଲାଣି। ଏବେ ମାନେ ନିଦ ଭାଙ୍ଗିଗଲାଣି, କାହିଁକି ନା ମୁଁ ଆଜି ଦେଖନ୍ତୁ, ପୁଅ ଏଠି ଶୋଇଛି ଏଇନା, ନଙ୍ଗୁ ହେଇଛି, ନଙ୍ଗୁ ହେଇ ଶୋଇଛି ବୋଲି ତାକୁ ଆପଣମାନଙ୍କୁ ଦେଖେଇବା ପାଇଁ ସହଜ ହଉନି, କାହିଁକି ନା ଆଉ ସିଏ ତାକୁ ତା ପାଇଁ ମୁଁ ଉଠିନି ବର୍ତ୍ତମାନ। ଏଠି ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି। ଏ ଦେଖନ୍ତୁ କେମିତି ହଉଛି, କେମିତି ହଉଛି, କ'ଣ ହଉଛି? କାହିଁ ସେମିତି ହଉଛୁ? ହଁ, କାହିଁ ଏମିତି ହଉଛୁ କହିଲ? ହଁ, ଦେଖୁଛ, ତାକୁ ଭୋକ ଜୋର ହେଲାଣି। ହଁ, ଏଇ କ'ଣ ହେଲା କିରେ? ହୁଁ, ତାକୁ ଭୋକ ଜୋର ହେଲାଣି। ଛୁଆ ସେଠି ଦେଖନ୍ତୁ, ଆଉ ଦେଖନ୍ତୁ, ଦେଖନ୍ତୁ। ଏଇ କ'ଣ ବା? ହଁ, ଅନିଲ, ଏଇ କ'ଣ ହେଇଛି? ଆଁ ଟୁଆ, ଏ ଟୁଆ, କ'ଣ ହେଇଛି ବା? ଆଁ, ଆ ଆ ଆ, କ'ଣ କହୁନୁ, କ'ଣ ହେଇଛି ଲୋ? ଏଇ ଅନା ବା, ଏଇ ଖାଇନୁ? ରାଗିଛୁ? ହଁ, ଅନା ବା, ରାଗିଛୁ ନା କ'ଣ? ତୋ ଛୁଆକୁ ଯାଉଛି ନେଇଯିବି। ହଁ, ତୋ ଛୁଆକୁ ନେଇଯିବି। ଆଉ କ'ଣ କରିବି? ତୋ ଛୁଆକୁ ନେଇଯିବି ଯାଉଛି। ଆଉ ହଁ, ମୁଁ ଯାଉଛି ତାକୁ ନେଇକି ଯିବି। ଆଉ କୁଆଡ଼େ ଏବେ? ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ କଲି। ଆଉ ଦେଖନ୍ତୁ ତା ଛୁଆକୁ, ଦେଖନ୍ତୁ ଏବେ ତା ଛୁଆକୁ। ଏ ବାଘ ଛୁଆ ପୁରା। ଆଉ ଏଁ ଏଇ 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 ଗୁଲୁ ଗୁଲୁ, ଏ ଗୁଲୁ, ତା ନାକଟା କ'ଣ ହେଇଛି କିରେ? ଆଁ, ତା ନାକଟା କ'ଣ ହେଇଛି? ଆରେ, ତାର ଗୋଟେ ଚିହ୍ନ ଏସବୁ ନା? ହଁ, ଚିହ୍ନ। ସୁନ୍ଦର ଛୁଆଟା ହେଇଛି, ବୁଝୁଛନ୍ତି? ଇଏ ବି ସେମିତି ବଡ଼ ହେଲେ ତାର ବି କଲର୍ ଆସିଯିବ, ଏ ସୁନ୍ଦର ଦେଖାଯିବ। ଆଉ ଗୋଟେ ଆଇଲୋ, ଏଇ ଏଇ ବାଘ ଛୁଆ, ଆ ଦେଖେ ତୋ ନାକ। ତାର ବି ସେଇ ଷ୍ଟାଇଲ। ଆଉ ଏ କହିଲେ ଦେଖି ସାଙ୍ଗମାନେ, ଆ ଭିତରୁ ପୁଅ କିଏ, ଝିଅ କିଏ ଦେଖିବା। ଆପଣ ଯଦି କହିପାରିବେ ଯେ କେଉଁ ପଟର ବିଲେଇଟା ମାନେ ଝିଅ, କେଉଁଟା ଝିଅ କେଉଁଟା ପୁଅ, ଯଦି ଆପଣ ଜାଣିପାରୁଛନ୍ତି ନିଶ୍ଚୟ ଟିକେ ଜଣାନ୍ତୁ। ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ କଲି, ଦେଖିବା। ଏବେ ଚୁଡ଼ା କଦଳୀ ସାଙ୍ଗମାନେ ସକାଳୁ ସକାଳୁ ଖାଉଛି। ଆଉ କାହିଁକି ଖାଉଛି କୁନୁ, ତୁ କହିପାରିବୁ? ସେ ବି ଜାଣିନି କାହିଁକି। ଖାଇଦେବା ଆଗ, ନହେଲେ ମୁଁ ପଖାଳ ଭାତ ସାଙ୍ଗମାନେ ଖରା ଯୋଉ ଭଳିଆ ହେଉଛି ସକାଳୁ ଖାଇବା କଥା। ସ୍ପେଶାଲ ଲୋକ ପାଖକୁ ଯାଉଛି, ଯୋଉ ସ୍ପେଶାଲ ଲୋକକୁ ଆପଣମାନେ ବି ଦେଖିଲେ ମୁଣ୍ଡ ତଳକୁ ନିଶ୍ଚୟ ନଇଁଦେବେ। ହେଲା, ଆଉ ଖାଇଦେବା, ତାପରେ ଆପଣମାନେ ମୋ ସହିତ ବି ଯିବେ, ମୁଁ ବି ଯିବି। ମୁଁ ଯୋଉଠି ଯାହା ଦେଖିବି ଆପଣମାନେ ସେଇଟାକୁ ନିଶ୍ଚୟ ଦେଖିବେ, କାହିଁକି ନା ଏଇଟା ମୁଁ ଚ୍ୟାଲେଞ୍ଜ କଲି, ଆପଣମାନେ ନିଶ୍ଚୟ ମୁଣ୍ଡ ତଳକୁ ନଇଁବେ ଆଜିର ଭିଡ଼ିଓରେ। ଆଉ
କ'ଣ ସେଇ ପକେଟ ରଖିଥିଲ ବା? କ'ଣ ରଖିଲେ ପକେଟରେ?
କିଛି ନାହିଁ।
ଦେଖେ। ପଇସା କୋଉଠି ଥିଲା?
କୋଉଠି ଥିଲା?
ହଁ।
ରଖିଥିଲି ଆ ଭିତରେ ଲୁଚେଇକି ଏଇଟା।
ହଁ, 100 ଟଙ୍କା ଲୁଚେଇକି ରଖିଥିଲା।
ହଁ ସାଙ୍ଗମାନେ, ଏଇଟା ସେ ଯଦି ଆଜି ଦେଖିଛି ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଏଇଥିପାଇଁକି ମୁଁ ଏ 100 ଟଙ୍କାଟା ଲୁଚେଇ ରଖିଥିଲି, କାହିଁକିନା ଆମେ କିଛି ଦିନ ତଳେ ପଣା ସଂକ୍ରାନ୍ତି ହେଇଥିଲା, ଆମେ ଯାଇଥିଲୁ ପୁଣି ସେଇ ଜାଗାକୁ। ମୋର ଭଡ଼ା ଯେହେତୁ ଆସିଛି, ସେଇଥିପାଇଁକି ମୁଁ ମନରେ ଆଶା ରଖିଥିଲି କି।
ସେଦିନ ମୁଁ ସେଇ ମାଙ୍କଡ଼ମାନଙ୍କୁ କିମ୍ବା ନିରୀହ ଜନ୍ତୁମାନଙ୍କୁ ଯାହା ଦେବା ପାଇଁ ଚାହୁଁଥିଲି, କିନ୍ତୁ ପରିବାର ସହିତ ଯାଇଥିଲୁ ତ ସବୁ ପଇସା ସେଇଠି ଖର୍ଚ୍ଚ ହେଇଯାଇଥିଲା। ତାପରେ ଘରକୁ ପଳେଇ ଆସିଥିଲି। କିନ୍ତୁ ଏ 100 ଟଙ୍କାଟା ମୁଁ ଏଇଥିପାଇଁ ରଖିଛି, ଆକୁ ଆଜି ସେଇ ମନ୍ଦିର ପାଖରେ ସେଇ ଯାହା ଯେତିକି ହବ 100 ଟଙ୍କାରେ ତାଙ୍କ ପାଇଁ ଖର୍ଚ୍ଚ କରିବି।
ଦେବ ମାଙ୍କଡ଼। ପୁଳାଇ ତ ଅଛନ୍ତି, 100 ଟଙ୍କା ନେଇ କ'ଣ କରିବ?
100 ଟଙ୍କା ରଖିଛି, ଆଉ କ'ଣ କରିବି? ଆଉ ତମ ପେଟରେ ଯୋଉ ପଉଛି।
ଆରେ, ପେଟରେ ପଡୁଛି ଯେ 100 ଟଙ୍କା ପାଇବନି, କେଜେ ଆସିବେ ମାଙ୍କଡ଼ ନଦୀ ଯିବ ଉପରେ।
100 ଟଙ୍କା ଯେତିକି ହବ ନା, ଆଉ ଗୋଟେ ଗୋଟେ ହବନି? ହୁଁ।
10ଟା କଦଳୀ ହବ।
ଆଉ 10ଟା ଛୋଟ ଛୋଟ କଦଳୀ ଦବା।
20ଟା ହବ।
ହଉ, ହଁ।
ହଁ।
ଆଉ ଚାଲନ୍ତୁ, ଆଉ ସେଠି ଆପଣମାନେ ଦର୍ଶନ ନେବେ। ଆଉ ମୋ ମା ବି ପୁରା ରେଡ଼ି ହେଇକି ଅଛି ପୁରା ଯିବା ପାଇଁକି। ଆଉ ମାନେ ସେମାନେ ସେଇଠି ଅଟୋ ପାଖରେ ଅଛନ୍ତି। ତାଙ୍କ ଭିଡ଼ିଓ ମୁଁ କାହିଁକି ନେଉନି ସାଙ୍ଗମାନେ, ମୁଁ ଆଗକୁ କହିବି। କିନ୍ତୁ ଏବେ ଏଠି ବାବା ବାଲି କପିଳେଶ୍ୱର ମହାଦେବ ମନ୍ଦିର ସାମ୍ନାରେ ଆସି ପହଞ୍ଚି ସାରିଛୁ। ଆଉ ଆଗ ପ୍ରଥମେ ଆମେ ଦର୍ଶନ ନେଇଯିବା ନନ୍ଦୀ ମହାରାଜଙ୍କର। ଆଉ ଆପଣମାନେ ଦର୍ଶନ ନେଇଯାଆନ୍ତୁ ନନ୍ଦୀ ମହାରାଜଙ୍କୁ। ଆଉ ଆଗ ଚାଲନ୍ତୁ, ମାଆଙ୍କ ଦର୍ଶନ ନେଇଯିବା। ଆଉ ଏବେ ବାବାଙ୍କୁ ଦର୍ଶନ କରିବା।
ଆମ ନାଗପତ୍ର ହଂସିକା। କ୍ଷୀରଟା ନେଲେ ଯିବା। ଏଇଠି ଥୋଇ ଦେଇକି ଯାଇଛନ୍ତି। କ୍ଷୀରଟା ଟିକେ ଦେଇଦେବେ ତାକୁ।
ହଁ, 100 ଟଙ୍କା ଦେଇଦିଅ। ଆଉ ଆସିଥିଲି ମାନେ ଆଜି ମାଙ୍କଡ଼ମାନଙ୍କୁ ଦେବା ପାଇଁ, କିନ୍ତୁ ମାଙ୍କଡ଼ମାନଙ୍କୁ ଖୋଜି ଖୋଜି ମାନେ ପାଇଲିନି। ଆଉ ଏତକ ଯେତିକି ତ ଏବେ ଆମେ ଆସନ୍ତୁ ଏଇ ଗାଈମାନଙ୍କୁ ଦେବା।
ଓ ଭାଇ, ମାଙ୍କଡ଼ ଆସିବେ ନା?
ହଁ।
ମାଙ୍କଡ଼ ନା ଆସିବେ?
ଏଠି ଦେଇଦେଉଛି ମାଙ୍କଡ଼କୁ, ଆଉ କ'ଣ ଦେବି?
ହଁ, ଦେଇଦିଅ ଗାଈକି ଦେଇଦିଅ।
ଗାଈକି ଦେଇଦେବା, କିଛି ଅସୁବିଧା ନାହିଁ।
ନା, ଯଦି ମାଙ୍କଡ଼କୁ ଦବ ଆସିବେ ନା।
ହଁ।
ଆସିବେ, ଅଧଘଣ୍ଟା ୱେଟ୍ କର, ଜଙ୍ଗଲରେ ଅଛନ୍ତି।
କୋଉଠି ଅଛନ୍ତି?
ଜଙ୍ଗଲରେ ଲଙ୍କା ଆମ୍ବ ଖାଉଛନ୍ତି, ଆସିବେ।
ହଁ, ହଉ, ସେ ଖାଉଥାନ୍ତି, ଆଉ କେତେବେଳେ ଆସିବା। ଆଉ ମାଙ୍କଡ଼କୁ ପାଇଲିନି ତ ଏବେ ମୁଁ ଏଇ ମାନେ ଆମର କ'ଣ ଆଉ ନନା ଏବେ କହିଲେ କି ତ ମାନେ ଯାଇଛନ୍ତି ଆମର କ'ଣ କହିଲେ?
ମାଙ୍କଡ଼ ଜଙ୍ଗଲକୁ ଯାଇଛନ୍ତି।
ମାଙ୍କଡ଼ ଜଙ୍ଗଲକୁ ଯାଇଛନ୍ତି।
ଜଙ୍ଗଲରେ ଲଙ୍କା ଆମ୍ବ ଖାଉଛନ୍ତି।
ଲଙ୍କା ଆମ୍ବ ଖାଇବା ପାଇଁ କି। ଆଉ ତମେ ମତେ ଏ କଦଳୀ ତକ ଦେଇଦିଅ, ଆଉ ମୁଁ ମାଙ୍କଡ଼ ଆଇଲେ ଦେଇଦେବି। ମୁଁ ଦେଖିଲି ମାଙ୍କଡ଼ ପାଇଁ କି ନହେଲା, ଆଜି ଅଛି ଗାଈଙ୍କ ଭାଗ୍ୟରେ, ଗାଈଙ୍କ ପାଇଁ ମୁଁ ଦେଲି। ଆଉ ନନାଙ୍କୁ ଦେଇକି ଯିବି, କିଏ ଜାଣେ ନନା ନେଇକି ମନ୍ଦିରରେ ପୁଣି ଦେଇଦେବେ, ଲୋକ ବିକିଦେବେ ବୋଲି। ତାଙ୍କୁ ବିଶ୍ୱାସ ମୋର ପାଇବନି, କାହିଁକିନା ବିଶ୍ୱାସ ଯଦି କରୁଛନ୍ତି, ମୁଁ ଥରେ ନୁହଁ ବହୁତ ଥର କହୁଛି, ବିଶ୍ୱାସ ରଖନ୍ତୁ କେବଳ ନିରୀହ ଯେଉଁମାନେ କିଛି ଏ ଦୁନିଆ ବିଷୟରେ ଜାଣିନାହାନ୍ତି, ସେଇମାନଙ୍କ ବିଷୟରେ ସମସ୍ତେ ଜାଣନ୍ତୁ, କାହିଁକିନା ଏବେ ସମୟ ବଦଳି ଯାଇଛି, ଲୋକମାନେ ବହୁତ ଚାଲାକ ଅଛନ୍ତି। ମାନେ ଜଣେ ତାର ଗୋଡ଼ ଖାଲି ଏଇ ଆଉ ନା ତୋର ଦିଟା ହେଲା। ହଁ। ଆଉ ନାହିଁ, ଆଉ ନାହିଁ। ମୋ ପାଖରେ ଥିଲା, ମୁଁ ସେତିକି ଦେଲି, କାହିଁକିନା ମୋ ପିଲା ଛୁଆ ସଂସାର। ମୁଁ ବି ଆଉ କେବଳ ଆପଣମାନଙ୍କୁ ସହଯୋଗ ମାଗୁଛି। ଆପଣମାନେ ଭିଡ଼ିଓ ମୋର ବହୁତ ମାତ୍ରାରେ ଆଗକୁ ପଠାନ୍ତୁ, ଯେମିତି ମୁଁ ଆଗକୁ ଏମିତି ନିରୀହ ପଶୁମାନଙ୍କ ପାଖରେ ପହଞ୍ଚି ପାରିବି। ଆଉ ମୁଁ କ'ଣ କରିବି କ'ଣ ନାହିଁ, ସେଇଟା ମୁଁ ଆଜି ଏଇ ମନ୍ଦିର ସାମ୍ନାରେ କହୁଛି, ଆଗରୁ ବି କହୁଛି, କିନ୍ତୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ କ'ଣ କରିବି ସେଇଟା କିଏ ଜାଣେ? ଆଗ ଭବିଷ୍ୟତ କଥା କିଏ ଜାଣିଛି, କିଏ ଜାଣିନି। କାଲିକି ମୁଁ ଦେଖିନି, କିନ୍ତୁ ମୋ ମନ କହୁଛି ମୁଁ କାଲି ନିଶ୍ଚୟ କିଛି କରିପାରିବି। କେବଳ ଆପଣମାନଙ୍କର ଭଲ ପାଇବା ଆଉ ସହଯୋଗ ରହିବା ଦରକାର। ଆପଣମାନେ ଭିଡ଼ିଓକୁ କେବଳ ଦେଖନ୍ତୁ ନା।
ଆଜ୍ଞା।
ପ୍ରଶ୍ନ କିଛି କରିବି, ଉତ୍ତର ଦେବେ?
ସାଇକି ଆସ।
ମୁଁ କପିଳେଶ୍ୱର ବାବାଙ୍କ ପାଇଁ ଯେଉଁ ମାନସିକ କ'ଣ ପାଇଁ ସବୁ ରଖନ୍ତି?
ଭାଙ୍ଗିଲା ହାଡ଼କୁ ଯୋଡ଼ିଲା ବାଲା ଇଏ।
ଭାଙ୍ଗିଲା ହାଡ଼କୁ ଯୋଡ଼ିଲା ବାଲା।
ବାବା ବାଲି କପିଳେଶ୍ୱର ଜଗନ୍ନାଥଙ୍କ ବିଦ୍ୟାଗୁରୁ। ଟିକେ ଚୂଡ଼ା କଦଳୀ ଏକାଠି ଆଣିବନି।
ଚୂଡ଼ା କଦଳୀ ଏକାଠି ଆଣିବନି।
ଆଣିବନି।
ଆଜ୍ଞା।
ବାବାଙ୍କର ତୁଳସୀ ପତ୍ର ନୈବେଦ୍ୟ ଭୋଗ, ବୁଝିପାରିଲେ?
ହୁଁ।
ଆଉ ଭାଙ୍ଗି ଯାଇଥିବା ହାଡ଼, ଗାଈ ଗୋରୁ ମଣିଷ ଛେଳି ମେଣ୍ଢା ଯେତେ ଯାହା ହଉ, ପ୍ରତ୍ୟେକ ରୋଗ ପାଇଁ ପ୍ରସିଦ୍ଧ, କିନ୍ତୁ ଭାଙ୍ଗିଲା ହାଡ଼ ପାଇଁକା ଡାକ ପାଞ୍ଚମାଣିଆ ହୁକୁମ ଖାଇବେ ପ୍ରଭୁଙ୍କ ପାଖକୁ 21 ଦିନ।
ପାଞ୍ଚମାଣିଆ ହୁକୁମ ଯେଉଁମାନେ କେଉଁଠୁ ଆଣିବେ?
ପାଞ୍ଚମାଣିଆ ନିମାପଡ଼ା।
ନିମାପଡ଼ାରୁ।
ପାଞ୍ଚମାଣିଆ ହୁକୁମ ଖାଇବେ, ଭାଙ୍ଗି ଯାଇଥିବା ହାଡ଼କୁ ତା ଦେହରେ ମାଲିସ କରିବେ, ଯୋଡ଼ିବା ପାଇଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିବେ, ମାନସିକ ରଖିବେ। 21 ଦିନ ପୁରିଲେ ଏଠି ଆସି ଭୋଗରାଗ କରିବେ।
21 ଦିନ। ଆଉ ଏବେ ଆପଣମାନେ ବାବାଙ୍କ ମୁଖରୁ କିଛି ଶୁଣିଲେ। ଏଇଟା ମୁଁ ତ ମୋ ପାଖ ପିଲା ହେଇକି ବି ମୁଁ ସେ ବିଷୟରେ ମୋତେ ଜଣା ନାହିଁ, କିନ୍ତୁ ମୁଁ ବାବାଙ୍କ ମୁହଁରୁ ଆପଣ ଯାହା ଶୁଣିଛନ୍ତି, ଏଇଟା ହିଁ ନିରାଟ ସତ୍ୟ କଥା। ଆଉ ଆପଣମାନେ ବି ଏଠିକି ଆଉ ଯେଉଁମାନେ ଆସୁଛନ୍ତି ଦୂରରୁ କି ଦୂରରୁ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଥରୁଟା ବିଶ୍ୱାସ ରଖନ୍ତୁ ସେ ବାବା ବାଲି କପିଳେଶ୍ୱରଙ୍କ ଉପରେ।
ବାର ସତ୍ୟ।
ଭଙ୍ଗା ହାଡ଼କୁ ଯୋଡ଼ିପାରେ ବାବା। ଆଉ ବିଶ୍ୱାସ ଯଦି ମନରେ ଅଛି, ତାହେଲେ ନିଶ୍ଚୟ ବାବାଙ୍କ ଦ୍ୱାରକୁ ଥରେ ଆସନ୍ତୁ ଆଉ ପରୀକ୍ଷା କରିକି ଦେଖନ୍ତୁ, ଭଙ୍ଗା ହାଡ଼କୁ ବି ସେ ଯୋଡ଼ି ପାରନ୍ତି।
ପରୀକ୍ଷା କରି ଯେଉଁଠି ଡକ୍ଟର ଫେରେଇ ଦେବେ, ଏଠି ବାବା ଯୋଡ଼ିକି ଛାଡ଼ିବେ।
ଯେଉଁଠି ଡକ୍ଟର ଫେରାଇ ଦିଅନ୍ତି, ସେଠି ବାବା ଯୋଡ଼ିକି ଛାଡ଼ି ପାରନ୍ତି। ଆମ ମୁଁ ତ କହୁନି, ନନା କହୁଛନ୍ତି।
ତ୍ରିବାର ସତ୍ୟ।
ହୁଁ।
ତ୍ରିବାର ସତ୍ୟ।
ହଉ ବାବା, ଆସୁଛୁ।
କଲ୍ୟାଣ କରନ୍ତୁ ମା।
ଆପଣମାନଙ୍କ ମନରେ ପ୍ରଶ୍ନ ରହୁଛି କିଛି, ଯେଉଁଟାକି ପ୍ରାୟ ନିଜ ପାଖରୁ କହୁଛନ୍ତି, ମୋତେ ସାମ୍ନାରେ କହୁଛନ୍ତି କି ଆରେ ତୁ ଯାଉଛୁ, ଭିଡ଼ିଓ କରୁଛୁ, ଭଲ ହେଉଛି ବ୍ଲଗ, କିନ୍ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, କାହିଁକି ସମସ୍ତଙ୍କର ଭିଡ଼ିଓ ଦେଖାଉନୁ? ମୁଁ ଗୋଟାଏ କଥା ସେଇ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଭାଇମାନେ ଦେଖନ୍ତୁ, ମୋ ପର୍ସନାଲିଟି ଯଦି ମୋର ଇଚ୍ଛା ହେଉଛି ମୁଁ ଭିଡ଼ିଓ କରିବା ପାଇଁ, ତ ମୁଁ ଭିଡ଼ିଓ କରୁଛି। କିନ୍ତୁ ମୁଁ ଯେଉଁ ପ୍ୟାସେଞ୍ଜର ଭାଇମାନଙ୍କୁ ମୁଁ ନେଇକି ଆସୁଛି, ତାଙ୍କର ଭିଡ଼ିଓ କାହିଁକି କରୁନି ନା, କାହିଁକି ନା ଆଗରୁ ଭିଡ଼ିଓ କରୁଥିଲି, କିନ୍ତୁ ସେମାନେ ବହୁତ ମାନେ ଲୋକମାନେ ବହୁତ କଥା ମୋତେ କହିଲେ, ଭାଇ ତୁ ଭିଡ଼ିଓ, ତୁ ତ ଗାଡ଼ି ନେଇକି ଯାଉଛୁ, ଭଡ଼ାରେ ଯାଉଛୁ, ତାଙ୍କଠୁ ଟଙ୍କା ଆଣୁଛୁ, ତୁ କାହିଁକି ତାଙ୍କ ଭିଡ଼ିଓ ପୁଣି ନେଇକି ଆସୁଛୁ ସୋସିଆଲ ମିଡ଼ିଆକୁ? ମୁଁ ତାଙ୍କୁ ବି ଭୁଲ ମାଗିଥିଲି, ଭାଇ ମୋର ଭୁଲ ହେଇଯାଇଛି, ମୁଁ ବି ଏତେ ଇଏ ଭାବୁନଥିଲି। କିନ୍ତୁ ସେଇମାନଙ୍କୁ ମୁଁ ଚିହ୍ନିଗଲି ଆଉ ମୁଁ ବି ଜାଣିଲି ନା ପ୍ରକୃତ ଏଠି ଟଙ୍କା ସେମାନେ ଦେଉଛନ୍ତି, ତାଙ୍କ ଛବି ମୁଁ ଆଣିକି ଏଠି ପ୍ରକାଶ କରିବାଟା ଠିକ୍ ନୁହେଁ। ସେମାନେ ଭାବୁଛନ୍ତି କି ଭାଇ ସୋସିଆଲ ମିଡ଼ିଆରେ କାଳେ ଆପଣମାନେ ଖରାପ ବ୍ୟବହାର ଦେବେ, ଖରାପ କମେଣ୍ଟ କରିବେ, ସେଥିପାଇଁକି ସେମାନେ ଚାହୁଁଛନ୍ତି କି ଆମର ଯେମିତି ଛବି ନ ଆସୁ ଆପଣଙ୍କର ଭିଡ଼ିଓରେ। ସେଥିପାଇଁ ମୁଁ ବୁଝିଗଲି, ଯଦି ମୋ ସ୍ତ୍ରୀ ରାଜି ଅଛି, ମୋ ପୁଅକୁ ନେଇକି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯଦି ଆମେ ଭିଡ଼ିଓ କରିପାରୁଛୁ, ସେଇଟା ଆମେ ଚିନ୍ତା କରିବୁ ବଡ଼। ଆଉ ଏତିକି ଏଠି ଭଗବାନଙ୍କ ପାଖରେ ଆସି ଏଠି ମହାଦେବଙ୍କ ମନ୍ଦିରରେ ମୁଁ ଆଜି ଶପଥ କରି କହୁଛି, ମୋ ମନ ଯାହା କହୁଥିଲା ଆଗରୁ ବି ମୁଁ କେବଳ ଟିକେ ଆପଣମାନଙ୍କୁ ଭଲ ପାଇବା ମାଗୁଛି। ଆପଣମାନଙ୍କର ଭଲ ପାଇବା ମୋ ସହିତ ଯଦି ରହିବ, ମୋ ପରିବାର ସହିତ ରହିବ, ମୁଁ ଚେଷ୍ଟା କରିବି ମୋ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଆଗକୁ କିଛି କରିବି। କାହିଁକିନା ସେଇମାନେ କରିପାରୁଛନ୍ତି, ତାଙ୍କ ମନ ବହୁତ ବଡ଼ ଅଛି, କିନ୍ତୁ ତାଙ୍କ ପାଖରେ ବି ଧନ ଅଛି। ସେମାନେ ସେତିକି ଜାଗା ବୁଲି ବୁଲି ସାହାଯ୍ୟ କରିପାରୁଛନ୍ତି। କାହିଁକିନା ମୋ ପଛରେ ଭାଇ ମୋ ପରିବାର 6 ଜଣ ମେମ୍ବର ଆମେ ଘରେ, ସେଥିରେ ମୋ ଛୋଟ ଛୁଆଟେ, ତାକୁ ନେଇକି ଭାଇ କେତେ କଷ୍ଟ ହେଉଛି। ଅଟୋରୁ କେତେ ଇନକମ୍ କରୁଛି, କ'ଣ କରୁଛି, ସେଇଟା ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଉ ବହୁତ ଲୋକ ତ କହୁଛନ୍ତି ଭାଇ ମୁଁ 100 ଟଙ୍କା ରଖିସାରିଲିଣି କି ବହୁତ ଇନକମ୍ କରିକି ମାନେ ଆଜି ଭିଡ଼ିଓ କରିକି ମାନେ ଫେମସ୍ ପାଇଁକି ମୁଁ କରୁଛି। କିନ୍ତୁ ନାଇଁ, ସେସବୁ ଭାଇ କିଛି ନାହିଁ। ଆଜି ମଣିଷ ସେମିତି ପରିସ୍ଥିତିରେ ପଡ଼ିଛି, ନିଜର ଦୁଃଖ ନା କାହାକୁ କହିପାରୁଛି ନା ସହିପାରୁଛି। ସେଇଥିପାଇଁ ଆପଣମାନଙ୍କୁ, ଆସ ଆସ ବାବା ଆସ, ଆପଣମାନଙ୍କୁ ମୁଁ ନିଜର ପରିବାର ସହିତ ସମ୍ମାନ ରଖିଛି।
ବନାନ୍ତି ଭାଇ, ଯୋଉ ନେଇଥିବ 100 ଟଙ୍କା ବା ଦେବା ପାଇଁ କଦଳୀ ଦେଲ କାହାକୁ?
କାହିଁକି?
ସତରେ କହୁନା।
ମୁଁ ଦେଲି କି ନଦେଲି ସେଇଟା ମୁଁ କହିପାରିବି, ଜାଣିଛି।
କେଜାଣି, ତମ ହାତରେ ତ ପଇସା ରହେନି ନା।
ଆଁ?
ହାତରେ ତମର ପଇସା ରହେନି, କାଳେ କ'ଣ ଖର୍ଚ୍ଚ କରିଦେଇଥିବ।
କାଲି କଦଳୀ ଆଣିବି। ହଁ ହଉ, କ'ଣ କହୁଛୁ?
ମୁଁ କହିଲି କାଳେ ଖର୍ଚ୍ଚ କରିଦେଇଥିବ, ଦେଲ ନା ଦେଲନି?
ହଁ, ମୁଁ ଦେଲି କି ନାହିଁ ତୋର ବିଶ୍ୱାସ ଅଛି ନା ନାହିଁ କହିଲୁ?
ହେ କେଜାଣି, ରହ ପୁଅ।
ତୋର ମୋ ଉପରେ ବିଶ୍ୱାସ ଅଛି ନା ନାହିଁ? ଆଁ? ବିଶ୍ୱାସ ଅଛି ତ?
ହଁ ହଁ।
କ'ଣ ବିଶ୍ୱାସ ଅଛି?
ବିଶ୍ୱାସ ନାହିଁ।
କ'ଣ କରିଥିବି ବୋଲି?
ବିଶ୍ୱାସ ନାହିଁ।
ନାଇଁ?
ନା, ତେଲ ଫେଲ ପକେଇ ଦେଇଥିବ ଗାଡ଼ିରେ।
ତେଲ ତ ପଡ଼ିକି ଥିଲା। ତ ଯଦି କହିଲି ଭଲ ପ୍ରଶ୍ନଟେ କରିଛୁ। ଆଉ ସାଙ୍ଗମାନେ, ଆପଣମାନେ ବି ଦେଖନ୍ତୁ, ଆଜି ନୁହେଁ, ଏ ରହିଥାଅ ବାବା, ମୁଁ ଭିଡ଼ିଓ କରୁଛି, ତମେ ଏମିତି ହଉଛ। ମାନେ ମୁଁ ସାର୍ଟ ଓହ୍ଲେଇଲି ବୋଲିକି ମୋ ପୁଅ ମୋ ଚେନ୍ ଖୋଲୁଛି, ପ୍ୟାଣ୍ଟ ଓହ୍ଲେଇକି, କାହିଁକିନା ମୁଁ ଘରେ ସଦାବେଳେ ଲୁଙ୍ଗି ପିନ୍ଧେଇ ନହେଲେ ହାଫ୍ ପ୍ୟାଣ୍ଟଟା ପିନ୍ଧେଇ। ଆଉ ଗୋଟେ ଜିନିଷ ସାଙ୍ଗମାନେ, କୁନୁ କ'ଣ ପଚାରିଲୁ?
ଦେଲ ନା ଦେଲନି? ଆଉ ତମେ କଣ ସେ ଖୋଲୁ।
ଆଉ ଦେଖନ୍ତୁ, ପୁଅ ଏପଟେ ମତେ ନଗଳା କରିଦଉଛି, କିନ୍ତୁ ମୁଁ ତା ମା କହୁଛି ନା ତମେ ଖାଲି କୁହ। ଆଉ ମୁଁ କ'ଣ କହିବି, ଚିନ୍ତା କରନ୍ତୁ। ମୁଁ କହିବା ପାଇଁ ଛାଡ଼ କହୁଛୁ କାହିଁକି? ଖୋଲିବୁ ଯେ ରହିଥା ଟିକେ, ମୁଁ ଆଡ଼େ
ତାକୁ ଇଏ କର।
ହଉ, ତୁ ଖୋଲିଦେ, ଯାହା ହଉଛି ହଉ, ଖୋଲିଦଉ। ତୁ କ୍ୟାମେରା ଉପରକୁ କର ହେଲା, ଯେ ଖୋଲୁ। ଆଉ ମୋ ବାପ ପୁଅ ଖୋଲିକି ଦେଖିବ ବାପୁକୁ। ଆଉ ଯଦି ଏପର୍ଯ୍ୟନ୍ତ ରହିଛନ୍ତି ନିଶ୍ଚୟ ଜାଣିପାରୁଥିବେ। ଯଦି ଏପର୍ଯ୍ୟନ୍ତ ରହିନାହାନ୍ତି ତ ନିଶ୍ଚୟ ଭିଡ଼ିଓ ଆଗକୁ ପଛକୁ ଯାଆନ୍ତୁ, ଦେଖିକି ଜାଣିପାରିବେ। ତାର ବିଶ୍ୱାସ ହେଇଯିବ ଆଉ ଆପଣମାନଙ୍କର ବି ବିଶ୍ୱାସ ହେବ। ରହିଲି, ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ଦେଖାନ୍ତୁ। ତୁ କ'ଣ କହିଦେ।
ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ବନାନ୍ତି କ'ଣ ଭଲ କରିଛନ୍ତି ନା ଖରାପ କରିଛନ୍ତି।
ଆଉ।